ଗୋଟେ ଠକ ଗ୍ୟାଙ୍ଗ, ଯାହାକି ପାର୍ସିଆଲି ସାଇବର ମେଥଡ଼ ୟୁଜ୍ କରୁଥିଲେ ଏବଂ ପାର୍ସିଆଲି ମ୍ୟାନୁଆଲ ମେଥଡ଼ ୟୁଜ୍ କରୁଥିଲେ। ଏହାଦ୍ୱାରା ଯେଉଁ ଠକେଇ କରିବାଟା ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗକୁ ଆମେ ଓନ୍ ଇନଫର୍ମେସନ୍ जो ମିଳିଲା, ସେ ଇନଫର୍ମେସନ୍କୁ ଡେଭଲପ୍ କରିକେ ଗୋଟେ ଗ୍ୟାଙ୍ଗ ଧରା ହେଇଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଠି ଟୋଟାଲ 12 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ବଡ଼ଗଡ଼ ଥାନାରେ କେସ୍ ହେଇଛି। ଯେମିତି ଆମେ କଟକରେ ଗୋଟେ ଇଣ୍ଟର ଷ୍ଟେଟ୍ ଦେଇଥିଲୁ, ଏଟା ବି ଇଣ୍ଟର ଷ୍ଟେଟ୍ ଅଛି, ଯେଉଁଠି ଅଧିକାଂଶ ଲୋକ ନାଲନ୍ଦା ଜିଲ୍ଲାରେ, ଜଣେ ଲୋକ ଏଠି ଓଡ଼ିଶାର ଏବଂ ଅନ୍ୟମାନେ କେରଳାକୁ ଆସିଛନ୍ତି। ଏଟା ଆପଣ ଠକେଇ ପାଇଁ ଯେଉଁ ଏକ୍ସପର୍ଟାଇଜ, ଯେଉଁ ଡୋମେନ୍ ନଲେଜ ଅଛି, ସେଟା ଦେଖନ୍ତୁ କେତେ ପ୍ରକାର ରାଷ୍ଟ୍ରୀୟ ଏକତା ଦେଖାଯାଉଛି। ନର୍ଥ, ସାଉଥ ଆଉ ମଧ୍ୟରେ ସେଣ୍ଟ୍ରାଲର ସମସ୍ତ ଲୋକ ମିଶିକେ ଗୋଟେ ଏଟା ମାନେ ଠକେଇ ବ୍ୟବସାୟ ଚଲାଉଥିଲେ। ତିନି ପ୍ରକାର ତାଙ୍କର ମଡସ୍ ଅପରେଣ୍ଡି ଅଛି। ଗୋଟେ ଗିଫ୍ଟ ଭାଉଚର ମିଳିବ ଲୋକକୁ, କିମ୍ବା କେରଲା ଲଟେରୀର ଇନଫର୍ମେସନ୍ ଯିବ, କିମ୍ବା ଲୋନ୍ ସାଙ୍କସନ୍ରେ ଯିବ। ଯେତେବେଳେ ଲୋକ ଫେରିକେ ଫୋନ୍ କରିବ, ତାକୁ କୁହାଯିବ ତୁମେ ଏତେ ପଇସା ଡିପୋଜିଟ୍ କରିଦିଅ, ତାପରେ ତୁମ ବାକି ଲୋନ୍ ଆସିବ କିମ୍ବା ଲଟେରୀର ପଇସା ମିଳିବ। ଆକ୍ଚୁଆଲି ଦେଖିଲା ବେଳେ ଏଇ ପ୍ରକାର ମେଥଡ଼ ପୁରୁଣା ହେଇଗଲା। ଏଇ ମାନେ ଏଇଟା ଫାର୍ଷ୍ଟ ଜେନେରେସନ୍ ମେଥଡ଼ ଅଛି ସାଇବର, ଫାର୍ଷ୍ଟ ଜେନେରେସନ୍ ସାଇବର। ବର୍ତ୍ତମାନ ସାଇବର ଠକେଇ ଆଉ ବହୁତ ଆଗେ ବଢ଼ି ଆସିଛି, କିନ୍ତୁ ବହୁତ ଲୋକ ଅଛନ୍ତି ଯାହା ଟିକେ ଟ୍ରାଡିସନାଲ ମେଥଡ଼ରେ ବି ଠକେଇର ଶିକାର ହେଉଛନ୍ତି। ତେଣୁ ଏ ଗ୍ୟାଙ୍ଗଟା ଠକାମିର ଯେଉଁ ଆପଣଙ୍କ ମେଲ୍ ଆସୁଥିଲା, ଯେଉଁ ଲୋକ ଜଣେ ମରିଯାଇଛି ସୁଇଜରଲ୍ୟାଣ୍ଡରେ, ଆଉ କେହି ନାହିଁ, ଏମିତି ସେଇ ଆପଣଙ୍କୁ ହିଁ ବାଛିଛି, ତେଣୁ ଆପଣ ଏତେ ପାଉଣ୍ଡ ନେଇଯାଆନ୍ତୁ, ଏମିତି ଯେମିତି ଆସୁଥିଲା, ଲୋକ ଏବେ ଧ୍ୟାନ ଦେଉନାହାନ୍ତି। ନାଇଜେରିଆନ ଇତ୍ୟାଦି ଆଗରୁ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏଇ ମେଥଡ଼ର କେରଳ, ବିହାର और ଓଡ଼ିଶା ମିଶିକେ ଯେଉଁ ଗ୍ୟାଙ୍ଗ ଚଲାଉଥିଲେ, ଏ ପୁରୁଣା ମେଥଡ଼ ଅନୁସାରେ ଗ୍ୟାଙ୍ଗ ଚଲାଉଥିଲା ଆଉ ଏମାନଙ୍କୁ ପଇସା ବି ମିଳୁଛି। ଏହାଦ୍ୱାରା ଯେଉଁ ବଡ଼ଗଡ଼ ଥାନାରେ ଆମେ ଏଟା ଉଠାଉ କରିକେ ଯେଉଁ ଏମାନଙ୍କୁ ଯେଉଁ ସିଜର କଲୁ, ଏମାନଙ୍କୁ ଯେଉଁ ପୁରା ପର୍ଦ୍ଦାଫାଶ କରାଗଲା, ତା ଦ୍ୱାରା ନ୍ୟାସନାଲ ଲେଭେଲରେ ଯେଉଁ ସାଇବର ଏବଂ ପାର୍ସିଆଲ ସାଇବର ଠକେଇ ଅଛି, ଯାହାର ବହୁତ ବଡ଼ ବିସ୍ତାର ଅଛି, ସେ ବିସ୍ତାରର କିଛି ଅଂଶରେ କମି ହେବ, କିଛି ଅଂଶରେ ହ୍ରାସ ପାଇବ।
ସାର୍, ଅନ୍ୟ ଷ୍ଟେଟକୁ ଆମ ଓଡ଼ିଶା ପୋଲିସ ଯିବେ କି?
ଏମାନଙ୍କ ଏଟା ଖାତା ବାକି ସବୁ ଏଟା କରିକି ଚାଲୁଛି। ଏଇ କେସ୍ରେ जो म्यूल ଆକାଉଣ୍ଟକୁ ଆମେ जो ଇଣ୍ଡିକେସନ ମିଳୁଛି ଯେ ବିହାରରେ ଥାଇପାରନ୍ତି, ଯେଉଁ ଲୋକ ପଇସା ନେଇକି ତାକୁ ଆକାଉଣ୍ଟ ପାଇଁ। କାଲି ଆପଣ ଦେଖିଥିଲେ ଆପଣମାନେ, ଯେଉଁ ଆମର କଟକ और ଜଗତସିଂହପୁର ଜିଲ୍ଲାରେ ଚାରିଟା ବ୍ୟାଙ୍କର ଏମ୍ପ୍ଲୟି ମାନେ ଧରା ପଡ଼ିଥିଲେ। ଏମାନେ 10,000 ନେଇକି ଗୋଟେ ମ୍ୟୁଲ୍ ଆକାଉଣ୍ଟ ତିଆରି କରିଦେଉଥିଲେ। ଏଇ କେସ୍ରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଯେଉଁଠି ପଇସା ଯାଏ, ସେଟା ଆମର ଓଡ଼ିଶା ବାହାର ଅଛି, ତ ଏଟା ତାର ଖୋଲତାଡ଼ କରାଯିବ। ଏଟା ମଲ୍ଟି କ୍ରୋର ଥାଇପାରେ। ଏଟା ଏବେ ଯାହା ଆମେ ଦେଖୁଛୁ, ତା ଭିତରେ ଆଗେ ପାଛେ ଗଲେ ଦେଖାଯିବ ଯେ କେତେ ତାର ପରିମାଣ ହେଇଛି। ଆପଣଙ୍କୁ ମନେ ରହିବ ଯେ ଏଇ ଲୋକ କୌଣସି ଜଣେ କାହାର କମ୍ପ୍ଲେନେଣ୍ଟ ଉପରେ ଧରା ପଡ଼ିନାହାନ୍ତି। ତେଣୁ କମ୍ପ୍ଲେନେଣ୍ଟ ଆମକୁ ଖୋଜିବାକୁ ପଡୁଛି, ଯେମିତି ଆମେ କଟକରେ କମ୍ପ୍ଲେନେଣ୍ଟ ଖୋଜୁଛୁ। ଆମ ଓନ୍ ଇନଫର୍ମେସନ ଉପରେ ର୍ୟାକେଟ୍ ବଷ୍ଟ ହେଇଗଲା, 90 ଲକ୍ଷ ସେଠି ଫ୍ରିଜ୍ ହେଇଥିଲା କଟକରେ। ଏଠି ବି ଆମେ ଏଟା ତାকে ଖୋଲତାଡ଼ କରୁଛୁ। ଧୀରେ ଧୀରେ ଏଟା ଆସିବ ଯେ କୋଉ କୋଉ ଜାଗାରେ ପଇସା ଆସିଛି, କିଏ କିଏ ଶିକାର ହେଇଛନ୍ତି। ଆଉ ବହୁତ ଜଣେ ଗଣମାଧ୍ୟମରେ ଏଇଟା ଦେଖ के जो ଏଇ ମାଧ୍ୟମରେ ଶିକାର ହେଇଥିବେ, ସେମାନେ ଆସିକି କୋଉଠି ରିପୋର୍ଟ ଦେବେ କିମ୍ବା ଜିରୋ ଏଫଆଇଆର ଦେବେ। ନାଇଁ, ଏଟା କିଛି କହିହେବନି ବର୍ତ୍ତମାନ। ଏମାନେ ଯେତେବେଳେ ସାଇବର ସ୍ପେସରେ ଆସିଗଲେ, ଯେ ଲୋକ ତାଙ୍କର ହାବୁଡ଼ରେ ପଡ଼ିବ, ସେ ତାକୁ କରିବେ। ଏଟା ତୁମ ଏବେ ତୁମର ମାନେ ଆସେସମେଣ୍ଟ ଅଛି। ଏବେ ଆମେ ଇମିଡିଏଟଲି ଆସେସମେଣ୍ଟ କହିବାଟା ମୁସ୍କିଲ ହେବ କେତେ ହୋଇଛି ଏଟା। This is a prima facie thing. ତାଙ୍କର ସବୁ ପ୍ରମାଣ, ତାଙ୍କର ଇନକ୍ରିମିନେଟିଂ ଥିଙ୍ଗ, ଏସବୁ ଏଟା ଯାହା ବି ହେଇଛି, ଯୋଉ ସିଜର ଅଛି, ସେ ସିଜର ଦ୍ୱାରା ଆମକୁ ଜଣା ପଡୁଛି ଯେ ଏଟା ବଡ଼ ଗ୍ୟାଙ୍ଗ ଅଛି।
ସିଜର ଅଛି। ସିଜର ପ୍ରଥମ
ଦେବାଶିଷ ତାକୁ ଏଟା ଯୋଗାଇଥିଲା ତାଙ୍କର ଏଠି ହାଉସ୍, ଯୋଉଠି ଏଟା ରହିକି ଏଟା ଏମାନେ କରିପାରିବେ। ତ ଏଟା ପୁଣି ଏମାନେ ବି ଦୁଇଟା ଆମେ ଦେଖୁଛୁ, ପ୍ରାୟ ଲୋକମାନେ ଭାବୁଛନ୍ତି ଯେ ବୋଧେ ଏଠି କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ଥାଇପାରେ, ଏଠି ଲୁଚିଗଲେ ଆମେ ଜଣା ପଡ଼ିବ ନାହିଁ। ତ ସେଟା ଏମାନେ ଏଇଟା କରିଛନ୍ତି।
ଏ ସବୁ ସିଜର ଅଛି, 60 ସିମ୍ସ, 60 ମୋବାଇଲ
ଏଟା ଅଛି 30ଟା ମୋବାଇଲ ଫୋନ୍ ଆଉ ସ୍ମାର୍ଟ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ 30ଟା, ଲ୍ୟାପଟପ୍ ଏବଂ କେବଲ୍ସ ଦୁଇଟା, ଗୁଡ଼ାଏ ସ୍କ୍ରାଚ୍ କାର୍ଡ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ।
କିପ୍ୟାଡ।
ଏଟା ସ୍ପେସିଫିକ୍ ଇନଫର୍ମେସନ୍ ଉପରେ ଏଟା ଡେଭଲପ୍ କରାଯାଉଥିଲା। ଏଇ ଜିନିଷଟା ପାଖାପାଖି ମୋତେ ଲାଗୁଛି ମାସେ ଖଣ୍ଡେ ତା ପାଛି ମୋର ଦେନ୍ ୱାନ୍ ମନ୍ଥ ଆମେ ଧୀରେ ଧୀରେ ପାଛି ଯାଇକି ତା ଯୋଉ ଏଟା ମିଳୁଥିଲା, ଯୋଉ ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ, ତା ଉପରେ ଏଟା କାମ କରାଯାଏ।
ହୁଁ।
କଟରୀ ସରାଇ ଗ୍ୟାଙ୍ଗ ଅଫ ବିହାର କାହିଁକି ନାଁ ଦେଇଛନ୍ତି?
କତରୀ ସରାଇ ନାଳନ୍ଦାରେ ଗୋଟେ ଜାଗା ଅଛି। କତରୀ ସରାଇ ଗୋଟେ ଜାଗା ଅଛି ନାଳନ୍ଦାରେ।
ତ ଏଟା ଏମାନେ ଆକ୍ଚୁଆଲି ମେନ୍ ଲୋକ ବି ଧରା ପଡ଼ିଛି। ସେଇ ଜାଗାରେ ଯୋଉ ପଙ୍କଜ କୁମାର ଏଲିଆସ ପଙ୍କଜ ଚନ୍ଦାନୀ, ଏଇ ଲୋକ ତାର ମାନେ ଷ୍ଟାର୍ଟଅପ୍ ଯାହା ଏଟା କରିଛି, ପ୍ରମୋଟର ଅଛି, ବାକି ମାନଙ୍କୁ ଏକଠା କରିକି ଏଟା କରିଛି। ସୋ ନିଶ୍ଚୟ ଏଟା ତାର ମାନେ ଇଣ୍ଟର ଷ୍ଟେଟ୍ ପୁରା ସବୁ ଜାଗା ଥିବ, ଏମିତି ଲୋକ ଏଟା ଆସିଛନ୍ତି।
ସେମାନେ କେମିତି ଲୋକଙ୍କୁ ଲୋକ ବନଉଥିଲେ, ଟେକ୍ନିକ୍ କେମିତି କଣ?
ଯାହା ମୁଁ କହିଥିଲି, ତିନିଟା ଟେକ୍ନିକ୍ ଦ୍ୱାରା ଏମାନେ କରୁଥିଲେ, କିନ୍ତୁ ଏ ଟେକ୍ନିକ୍ ବି ମୁଁ ଯାହା କହିଲି ପୁରୁଣା ଟେକ୍ନିକ୍ ଅଛି। ଆଜିକାଲି ଲୋକ ବହୁତ ଜଣେ ଏଠି ଜାଣି ଯାଉଛନ୍ତି, କିନ୍ତୁ ଅଛନ୍ତି ଲୋକ ସବୁ ପ୍ରକାର ଅଛନ୍ତି।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।